ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ଆପଣମାନେ ରଖିପାରିବେ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଦେଶର 80 କୋଟି ଗରିବଙ୍କୁ ଆସନ୍ତା 2 ମାସ ପାଇଁ ମାଗଣାରେ ମିଳିବ 5 କିଲୋ ଖାଦ୍ୟ ଶସ୍ୟ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 2 ମାସ ମେ ଏବଂ ଜୁନ୍ ପାଇଁ କେନ୍ଦ୍ର ସରକାର ଦେଶର ପ୍ରାୟ 80 କୋଟି ଲୋକଙ୍କୁ ମାଗଣାର ଖାଦ୍ୟ ଶସ୍ୟ ଯୋଗାଇ ଦେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଖାଦ୍ୟ ଶସ୍ୟ ଯୋଗାଇ ଦିଆଯିବ। ଯୋଜନା ଅନୁଯାୟୀ ହିତାଧିକାରୀଙ୍କୁ କେନ୍ଦ୍ର 5 କିଲୋଗ୍ରାମ ମାଗଣା ଖାଦ୍ୟ ଶସ୍ୟ ଯୋଗାଣ କରିବ। ଏଥିପାଇଁ 26,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି କେନ୍ଦ୍ର ସରକାର କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଯେଉଁ ସମୟରେ ଦେଶର କୋଭିଡ-19ର ଦ୍ୱିତୀୟ ଲହରର ସମ୍ମୁଖୀନ ହେଉଛି, ସେହି ସମୟରେ ଗରିବଙ୍କ ପାଇଁ ପୁଷ୍ଟିକର ଖାଦ୍ୟର ସହାୟତା ଜରୁରୀ। ଏକ ପ୍ରେସ୍ ବିଜ୍ଞପ୍ତିରେ କେନ୍ଦ୍ର ସରକାର କହିଛନ୍ତି ଯେ ମେ ଏବଂ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଥିବା ଦେଶର ହିତାଧିକାରୀମାନଙ୍କୁ ଅତିରିକ୍ତ ମାଗଣା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯିବ। ନମ୍ବର 2, ଆଜିଠାରୁ ସପ୍ତାହାନ୍ତ ସଟଡାଉନ, ସମ୍ପୂର୍ଣ୍ଣ ବନ୍ଦ ରହିବ ଦୋକାନ ବଜାର। ଆଜିଠାରୁ ସପ୍ତାହାନ୍ତ ସଟଡାଉନ ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ଆରମ୍ଭ ହୋଇଛି। ସଟଡାଉନ ବେଳେ କେବଳ ଜରୁରୀକାଳୀନ ସେବାରେ ନିୟୋଜିତ ବ୍ୟକ୍ତିଙ୍କୁ ବାଦ୍ ଦେଲେ ଆଉ କେହି ଘରୁ ବାହାରି ପାରିବେ ନାହିଁ। ମେଡିକାଲ, ବିଦ୍ୟୁତ, ଜଳଯୋଗାଣ, କନଷ୍ଟ୍ରକ୍ସନ କାମ ଭଳି ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତିମାନେ ନିଜ ପରିଚୟ ପତ୍ର ଦେଖାଇ ଯାଇପାରିବେ। ଯଦି କେହି ବିନା କାମରେ ଘରୁ ବାହାରନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସଟଡାଉନ ସମୟରେ ଯେମିତି ଅତ୍ୟାବଶ୍ୟକ ସାମଗ୍ରୀ ପରିବହନରେ କୌଣସି ବାଧା ସୃଷ୍ଟି ନ ହୁଏ, ତାହା ଉପରେ ଆଲୋଚନା ହୋଇଛି। କେବଳ ଔଷଧ ଦୋକାନ ଓ ପେଟ୍ରୋଲ ପମ୍ପକୁ ବାଦ୍ ଦେଲେ ବାକି ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଅନ୍ୟ ରାଜ୍ୟରୁ ପରିବା, ତେଜରାତି ସାମଗ୍ରୀ ନେଇ ଆସୁଥିବା ଟ୍ରକରୁ ଯେମିତି ମାଲ ଅନଲୋଡ ହୋଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନମ୍ବର 3, ଜରୁରୀକାଳୀନ ବ୍ୟବହାର ପାଇଁ ଆଉ ଏକ କରୋନା ଔଷଧକୁ ମଞ୍ଜୁରୀ ଦେଲା ଡିସିଜିଆଇ। କରୋନାକୁ ମୁକାବିଲା କରିବାକୁ ଜରୁରୀକାଳୀନ ବ୍ୟବହାର ପାଇଁ କେନ୍ଦ୍ର ସରକାର ଆଉ ଏକ ଔଷଧ ମଞ୍ଜୁରୀ ଦେଇଛନ୍ତି। ଔଷଧ ନିର୍ମାଣକାରୀ କମ୍ପାନୀ ଜାଇଡସ୍ କାଡିଲା ଦ୍ୱାରା ପ୍ରସ୍ତୁତ ଫିରାଫିନ୍କୁ ଭାରତୀୟ ଔଷଧ ନିୟାମକ ବା ଡିସିଜିଆଇ ଅନୁମୋଦନ ଦେଇଛି। ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ଏହି ଔଷଧକୁ ବ୍ୟବହାର ପାଇଁ ଅନୁମତି ଦେଇଛି। କରୋନା ରୋଗୀଙ୍କ ପାଇଁ ବର୍ତ୍ତମାନ ଫାଭିପିରାଭିର ଓ ରେମଡେସିଭିର ବ୍ୟବହାର କରାଯାଉଛି। ସୂଚନା ମୁତାବକ, କମ୍ପାନୀ ଦାବି କରିଛି 91.15% ଲୋକଙ୍କ କ୍ଷେତ୍ରରେ ଏହା ସଫଳ ହୋଇଛି। କମ୍ପାନୀ ଦାବି କରିଛି ଯେ ପେଗିଲେଟେଡ୍ ଇଣ୍ଟରଫେରନ୍ ଆଲଫା 2B ଔଷଧ 18 ବର୍ଷରୁ ଅଧିକ ବୟସ୍କ ଓ ସାମାନ୍ୟ ଲକ୍ଷଣ ଥିବା ରୋଗୀଙ୍କ କ୍ଷେତ୍ରରେ ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଛି। ଗତ ସପ୍ତାହରେ କମ୍ପାନୀ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଏହି ଔଷଧ ରୋଗୀଙ୍କୁ ଶୀଘ୍ର ସୁସ୍ଥ କରିବାରେ ସାହାଯ୍ୟ କରିଥାଏ। ନମ୍ବର 4, 24 ଘଣ୍ଟା ମଧ୍ୟରେ ଏହି ସବୁ ଜିଲ୍ଲାକୁ ରହିଛି କାଳବୈଶାଖୀ। ରାଜ୍ୟର ଦକ୍ଷିଣ ଓ ଆଭ୍ୟନ୍ତରୀଣ ପ୍ରାୟ 8ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ବୋଲି ଗତକାଲି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏଥିସହ କାଳବୈଶାଖୀ ଭୟ ରହିଥିବା ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ପ୍ରଭୃତି 8ଟି ଜିଲ୍ଲାରେ ଅନେକ ସ୍ଥାନରେ ବଜ୍ରପାତ ଏବଂ କୁଆପଥର ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି 8 ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ନମ୍ବର 5, ଘାତକ ବେଙ୍ଗଲ ଭାଇରସ ରାଜ୍ୟରେ ଅସମ୍ଭାଳ ପରିସ୍ଥିତି ଆଣିପାରେ। ଦେଶରେ କରୋନାର ବେଙ୍ଗଲ ଷ୍ଟ୍ରେନ୍କୁ ନେଇ ଆତଙ୍କ ଖେଳିଯାଇଛି। ପଶ୍ଚିମବଙ୍ଗରେ ଚିହ୍ନଟ ହୋଇଥିବା ଏହି ଟ୍ରିପୁଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ସ୍ଥାନୀୟ ଅଞ୍ଚଳରେ ଅତି ଦ୍ରୁତ ଗତିରେ ସଂକ୍ରମଣ କରୁଥିବା ନଜରକୁ ଆସିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ପଶ୍ଚିମବଙ୍ଗରୁ ବହୁ ସଂଖ୍ୟାରେ ଲୋକ ରାଜ୍ୟକୁ ଯିବା ଆସିବା କରୁଥିବାରୁ ରାଜ୍ୟରେ ଏହି ଭୂତାଣୁ ଷ୍ଟ୍ରେନ୍ ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। ଦେଶରେ କରୋନାର ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ କେତେ କ୍ଷତିକାରକ, ତାହା ମହାରାଷ୍ଟ୍ର, ଛତିଶଗଡ଼ ଓ ଅନ୍ୟ ରାଜ୍ୟରେ ଦେଖିବାକୁ ମିଳୁଛି। ମାତ୍ର ପଶ୍ଚିମବଙ୍ଗରେ କରୋନାର ଏକ ନୂତନ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ସମ୍ପର୍କରେ Institute of Genomics and Integrative ବାୟୋଲୋଜିର ବୈଜ୍ଞାନିକ ବିନୋଦ ସ୍କାରିଆ ଟ୍ୱିଟ୍ରେ ସୂଚନା ଦେଇଥିଲେ। ନମ୍ବର 6, ଅମ୍ଳଜାନ ଅଭାବ ଦୂର ପାଇଁ ଜର୍ମାନୀରୁ 23ଟି ମୋବାଇଲ ଅମ୍ଳଜାନ ପ୍ଲାଣ୍ଟକୁ ଏୟାରଲିଫ୍ଟ କରି ଆଣିବ ବାୟୁସେନା।
ସମ୍ପ୍ରତି ଦେଶରେ କୋଭିଡ ଆକ୍ରାନ୍ତଙ୍କ ପାଇଁ ଅମ୍ଳଜାନର ଘୋର ଅଭାବ ଦେଖାଦେଇଥିବା ବେଳେ ଜର୍ମାନୀରୁ 23ଟି ମୋବାଇଲ ଅମ୍ଳଜାନ ଉତ୍ପାଦନ କରୁଥିବା ପ୍ଲାଣ୍ଟକୁ ବିମାନ ସାହାଯ୍ୟରେ ଏୟାରଲିଫ୍ଟ କରି ଭାରତ ଆଣିବାକୁ ପ୍ରତିରକ୍ଷା ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ଭାରତକୁ ଆସିବାକୁ ଥିବା ପ୍ରତ୍ୟେକ ପ୍ଲାଣ୍ଟ ପ୍ରତି ମିନିଟରେ 40 ଲିଟର ଏବଂ ପ୍ରତି ଘଣ୍ଟାରେ 2400 ଲିଟର ତରଳ ଅମ୍ଳଜାନ ଉତ୍ପାଦନ କରିବାର କ୍ଷମତା ରହିଛି। ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖ୍ୟ ମୁଖପାତ୍ର ଏ ଭରତ ଭୂଷଣ ବାବୁ କହିଛନ୍ତି ଯେ କୋଭିଡ-19 ରୋଗୀଙ୍କ ଚିକିତ୍ସା କରୁଥିବା ସଶସ୍ତ୍ର ବାହିନୀ ମେଡିକାଲ ସର୍ଭିସେସ୍ ଡାକ୍ତରଖାନାଗୁଡ଼ିକରେ ଏହି ଅମ୍ଳଜାନ କାରଖାନା ସବୁ ନିୟୋଜିତ ହେବ। ନମ୍ବର 7, ଟିକା ନେବା ପରେ ବି ମାସ୍କ ପିନ୍ଧନ୍ତୁ କହିଲେ ମୋଦି। କୋରୋନା ସଂକ୍ରମଣକୁ ନଜରରେ ରଖି ନିଜର ନିର୍ବାଚନ ରାଲିକୁ ବାତିଲ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭର୍ଚୁଆଲ ଭାବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କରିଛନ୍ତି। ଗତକାଲି ଭର୍ଚୁଆଲ ଭାବେ ମୋଦି ବୀରଭୂମି, କୋଲକାତା, ମାଲଦା ଏବଂ ମୁର୍ଶିଦାବାଦରେ ଭୋଟରଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଅଭିଭାଷଣରେ ତୃଣମୂଳ କଂଗ୍ରେସ ସରକାର ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପଶ୍ଚିମବଙ୍ଗରେ ନିର୍ବାଚନ କେବଳ କ୍ଷମତା ବଦଳାଇବା ପାଇଁ ନୁହେଁ। ଏହି ନିର୍ବାଚନରେ ମୁଁ ଆଶାରେ ଭରପୁର ପଶ୍ଚିମବଙ୍ଗକୁ ଦେଖୁଛି। ପଶ୍ଚିମବଙ୍ଗରେ ଶାନ୍ତି, ନିରାପତ୍ତା ଏବଂ ବିକାଶ ପାଇଁ ଏକ ଝଲକ ଦେଖାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗତକାଲି ପଶ୍ଚିମବଙ୍ଗ ଏପରି ଏକ ଶାସନ ପାଇଁ ଆଗ୍ରହୀ, ଯେଉଁଠାରେ ସରକାରଙ୍କ ପ୍ରତ୍ୟେକ ବିଭାଗ ଏହାର କାର୍ଯ୍ୟ କରିବା ଏବଂ ଏହାର ଦାୟିତ୍ୱ ତୁଲାଇବ। ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ହେବା ମାତ୍ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ କୃଷକଙ୍କୁ 18,000 ଟଙ୍କା ମିଳିବ। ନମ୍ବର 8, ପଶ୍ଚିମବଙ୍ଗରୁ ଆସିଲେ 14 ଦିନିଆ ସଙ୍ଗରୋଧ, ବାଲେଶ୍ୱର ମୟୂରଭଞ୍ଜ ସୀମାରେ ଚେକିଂ କଡ଼ାକଡ଼ି। ପଶ୍ଚିମବଙ୍ଗରେ ଚିହ୍ନଟ ହୋଇଥିବା କୋରୋନା ଟ୍ରିପୁଲ ମ୍ୟୁଟାଣ୍ଟ ଭାଇରସ ଏବେ ସାରା ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ଓଡିଶା ସରକାର ଏହାକୁ ରୋକିବା ପାଇଁ ତତ୍କାଳ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ପଶ୍ଚିମବଙ୍ଗରୁ ଫେରୁଥିବା ଲୋକ 14 ଦିନିଆ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବେ ବୋଲି ଗତକାଲି ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଏହା ସହ ବାଲେଶ୍ୱର ଓ ମୟୂରଭଞ୍ଜର ସୀମାନ୍ତରେ ଚେକିଂ କଡ଼ାକଡ଼ି କରିବାକୁ ଉଭୟ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି କଟକଣା ସମ୍ପର୍କରେ ସୂଚନା ଦେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ପଶ୍ଚିମବଙ୍ଗରୁ ଯିଏ ଓଡ଼ିଶା ଆସିବେ, ତାଙ୍କୁ 14 ଦିନ ସରକାରୀ ସଙ୍ଗରୋଧ କେନ୍ଦ୍ର କିମ୍ବା ଦେୟ ସଙ୍ଗରୋଧରେ ରହିବାକୁ ପଡ଼ିବ। ଗୃହ ସଙ୍ଗରୋଧରେ ରହିବାକୁ ଅନୁମତି ଦିଆଯିବ ନାହିଁ। ବିମାନ, ନିଜ ଗାଡ଼ି, ଭଡ଼ା ଗାଡ଼ି ଯେକୌଣସି ମାଧ୍ୟମରେ ଆସିଲେ ମଧ୍ୟ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 9, କୋରୋନା କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନ କହିଲେ ପୋଲିସ କମିଶନର। ରାଜଧାନୀ ଭୁବନେଶ୍ୱର ଓ କଟକ ସହରରେ ଶନିବାର ଓ ରବିବାର ସକାଳୁ ସଟଡାଉନ ସମୟରେ ଏକ ଘଣ୍ଟା କୋହଳ କରାଯାଇଛି। ଏହି 2 ଦିନ ସକାଳ 5ଟାରୁ 6ଟା ମଧ୍ୟରେ ମର୍ଣ୍ଣିଂ ୱାକ୍ କରିପାରିବେ। ସଟଡାଉନକୁ କଡ଼ାକଡ଼ି ଲାଗୁ କରିବାକୁ ପୋଲିସ ପ୍ରସ୍ତୁତ ରହିଛି। ସପ୍ତାହାନ୍ତ ସଟଡାଉନ ସମୟରେ ଜନସାଧାରଣ ସହାୟତା କରନ୍ତୁ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପୋଲିସ କମିଶନର କହିଛନ୍ତି ଯେ କଟକ ଓ ଭୁବନେଶ୍ୱର ନାଗରିକମାନେ ସପ୍ତାହାନ୍ତ ସଟଡାଉନ ପାଳନ କରି ପୋଲିସକୁ ସହଯୋଗ କରନ୍ତୁ। ଆମେ ସବୁବେଳେ କହି ରଖିଛୁ ଯେ ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କର୍ଫ୍ୟୁ ପୂର୍ବରୁ ଖୋଲାଥିବା ଦୋକାନ ବଜାରଗୁଡ଼ିକୁ ବନ୍ଦ କରୁଛୁ। ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ପୋଲିସକୁ ସହଯୋଗ କରନ୍ତୁ। ନମ୍ବର 10, ସହାୟତାର ହାତ ବଢ଼ାଇଲା ରାଜ୍ୟ। ଯେକୌଣସି ରାଜ୍ୟ ଅମ୍ଳଜାନ ମାଗିଲେ ପଠାଇବ ଓଡ଼ିଶା। ଅମ୍ଳଜାନ ଅଭାବ ଭିତରେ ଓଡ଼ିଶା ସହାୟତାର ହାତ ବଢ଼ାଇଛି। ଅମ୍ଳଜାନ ଅଭାବ ଥିବା ରାଜ୍ୟକୁ ସହାୟତା ପ୍ରଦାନ କରିବାକୁ ଆଗେଇ ଆସିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଛଅଟି ରାଜ୍ୟକୁ ଲଗାତାର ଭାବରେ ଅମ୍ଳଜାନ ପଠାଉଛି। ଦିଲ୍ଲୀ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ବିହାରକୁ ଓଡ଼ିଶା ପଠାଉଛି ଅକ୍ସିଜେନ। ସବୁଠାରୁ ବଡ଼ କଥା ହେଲା, ଅମ୍ଳଜାନ ଯୋଗାଣ ସ୍ଥିତି ଅନୁଧ୍ୟାନ ପାଇଁ ସ୍ୱତନ୍ତ୍ର ସେଲ୍ ଖୋଲାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏହି 24 ଘଣ୍ଟିଆ ସେଲ୍ ସକ୍ରିୟ ରହିଛି। ଯେକୌଣସି ରାଜ୍ୟ ଯଦି ଅମ୍ଳଜାନ ସହାୟତା ଲୋଡ଼େ, ସେ ରାଜ୍ୟକୁ ଏହା ଓଡ଼ିଶା ଯୋଗାଇବ। ରାଜ୍ୟର ବଳକା ଅମ୍ଳଜାନ ମଧ୍ୟ ବାହାର ରାଜ୍ୟକୁ ପଠାଯିବ। ଏହି କ୍ରମରେ 40 ଟନ୍ ଅମ୍ଳଜାନ ଅନ୍ୟ ରାଜ୍ୟକୁ ଯାଇଛି। ନମ୍ବର 11, କରୋନାକୁ ହରାଇଲେ ସୋନୁ ସୁଦ। ଟ୍ୱିଟ୍ କରି ସୂଚନା ଦେଲେ ସେ କୋଭିଡ-19 ନେଗେଟିଭ। ସୁସ୍ଥ ହେଲେ ସୋନୁ ସୁଦ। କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଲେ ଶ୍ରମିକଙ୍କ ଭଗବାନ ସୋନୁ ସୁଦ। କରୋନାକୁ ବାଦ ଦେଇ ସୋନୁ ସୁସ୍ଥ ହୋଇଛନ୍ତି। ଆଉ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସୋନୁ। ଟ୍ୱିଟ୍ କରି ସୋନୁ ନେଗେଟିଭ ଥିବା ସଂକେତ ଦେଇଛନ୍ତି। ଗତ 17 ତାରିଖରେ ସୋନୁ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ସେତେବେଳେ ସେ ନିଜକୁ ସଙ୍ଗରୋଧରେ ରଖିଥିଲେ। ଆଉ ଟ୍ୱିଟ୍ କରି ତାଙ୍କ ସମ୍ପର୍କରେ ଆସିଥିବା ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ଏପରିକି ପଜିଟିଭ ଚିହ୍ନଟ ହେବା ଦ୍ୱାରା ଲୋକଙ୍କ ପାଇଁ କାମ କରିବାକୁ ଅଧିକ ସମୟ ମିଳିଗଲା ବୋଲି ସେ କହିଥିଲେ। ନମ୍ବର 12, ବର୍ତ୍ତମାନ ସୁଦ୍ଧା ଟ୍ରିପୁଲ ମ୍ୟୁଟାଣ୍ଟ ଚିହ୍ନଟ ହୋଇନାହିଁ, ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଟ୍ରିପୁଲ ମ୍ୟୁଟାଣ୍ଟ ଚିହ୍ନଟ ହୋଇଥିବା ଜଣାପଡ଼ିନାହିଁ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ସେ କହିଛନ୍ତି, ପଶ୍ଚିମବଙ୍ଗ, ଦିଲ୍ଲୀ, ଛତିଶଗଡ଼ରେ ଚିହ୍ନଟ ହୋଇଛି। ଏହି ନୂଆ ଭୂତାଣୁ ଶୀଘ୍ର ବ୍ୟାପୁଛି। ଏହି ନୂଆ ଭୂତାଣୁକୁ କୋଭିଡ ଟିକା ରୋକିବ କି ନାହିଁ ତାହା ଅନୁଧ୍ୟାନ ଚାଲିଛି। ଦ୍ୱିତୀୟ ଡୋଜ୍ ନେବା ପରେ ସଂକ୍ରମଣ କମ୍ ହେବା ଆଶଙ୍କା କରାଯାଉଛି। ତେଣୁ ଦ୍ୱିତୀୟ ଡୋଜ୍ ନିଅନ୍ତୁ। ଘରୋଇ ହସ୍ପିଟାଲକୁ ଟିକା ଦେବେ ନାହିଁ ରାଜ୍ୟ ସରକାର। ଟିକା ଉତ୍ପାଦନ ସଂସ୍ଥାଠାରୁ ଘରୋଇ ହସ୍ପିଟାଲ 600 ଟଙ୍କାରେ ଟିକା କିଣିବେ। 13 କୋଟିରୁ ଅଧିକ ଟିକା ଭାରତ ବର୍ଷରେ ଦିଆସରିଛି। ଓଡ଼ିଶାରେ 54 ଲକ୍ଷ ଡୋଜ୍ କରାଯାଇଛି।
ତ ଏମିତି ଥିଲା ଆଜି ଦିନର ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।